ଛେଳି ଜନ୍ମ ଦେଲା ମଣିଷ ମୁଣ୍ଡ ଆକୃତିର ଛେଳି ଛୁଆ। ଯାହା ଦେଖିଲେ ଆପଣ ବି ହୋଇଯିବେ ଆଶ୍ଚର୍ଯ୍ୟ।
SafeMusicList.com, royalty-free music for marketing and promotional videos.
ହଁ ଆଜ୍ଞା, ଆମେ କହୁଛୁ ଏମିତି ଏକ ଘଟଣା ବିଷୟରେ ଯାହା ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ଉପଖଣ୍ଡ ପ୍ରାଣୀ ଚିକିତ୍ସାଳୟରେ ଦେଖିବାକୁ ମିଳିଛି। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ଉପଖଣ୍ଡ ଭାଲେଗାଁ ପଞ୍ଚାୟତ ଡଙ୍ଗାପଟା ଗ୍ରାମର ତ୍ରିନାଥ ରଣା ନିଜର ଘରେ ପାଳିଥିବା ଗର୍ଭବତୀ ଛେଳିର ପ୍ରସବ ଜନିତ ଯନ୍ତ୍ରଣା ହେବାରୁ ତାକୁ ଧରି ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ଉପଖଣ୍ଡ ପ୍ରାଣୀ ଚିକିତ୍ସାଳୟକୁ ଆଣିଥିଲେ। ସେଠାରେ କଳାବେଜ ପରିଧାନ କରିଥିବା କାର୍ଯ୍ୟରତ ଡକ୍ଟର ଶୁଭେନ୍ଦୁ ରଞ୍ଜନ ସେଠୀ ଓ ଡକ୍ଟର ମଞ୍ଜୁଲତା ବାଗ ଛେଳିକୁ ଦେଖିବା ପରେ ସାଧାରଣ ପ୍ରସବ ନ ହେବାରୁ ଅସ୍ତ୍ରୋପଚାର କରିଥିଲେ। ଅସ୍ତ୍ରୋପଚାର ଜଟିଳ ହେବା ସହ ମୃତ ଛୁଆଟି ମା ପେଟରୁ ବାହାରିବା ଭାରି କଷ୍ଟସାଧ୍ୟ ହୋଇଥିଲା। ଛୁଆକୁ ବାହାରକୁ ଆଣିବା ପରେ ଶରୀର ଛେଳି ଆକୃତି ଓ ମୁଣ୍ଡ ମଣିଷ ମୁଣ୍ଡ ସଦୃଶ ହୋଇଥିବା ଦେଖିବାକୁ ମିଳିଛି, ଯାହାକି ଏକ ବିରଳ ଘଟଣା। ଅସ୍ତ୍ରୋପଚାର ପରେ ଛେଳିଟି ସୁସ୍ଥ ଥିବା ପ୍ରକାଶ କରିଛନ୍ତି ଡକ୍ଟର ଶୁଭେନ୍ଦୁ ରଞ୍ଜନ ସେଠୀ।
ନମସ୍କାର, ମୁଁ ଡକ୍ଟର ଶୁଭେନ୍ଦୁ ରଞ୍ଜନ ସେଠୀ, ଉପଖଣ୍ଡ ପ୍ରାଣୀ ଚିକିତ୍ସାଳୟର ଗୋଷ୍ଠୀ ପ୍ରାଣୀ ଚିକିତ୍ସକ ହିସାବରେ କାର୍ଯ୍ୟରତ। ଆଜି ସକାଳେ ଏକ ଛେଳିଟି ପ୍ରସବଜନିତ ଯନ୍ତ୍ରଣା ପାଇଁ ଆସିଥିଲା ଏବଂ ଆମେ ପ୍ରାରମ୍ଭିକ ଚିକିତ୍ସା କରିଥିଲୁ, ଚେଷ୍ଟା କରିଥିଲୁ ନର୍ମାଲ ଭାବେ ତାକୁ ଡେଲିଭରି କରିବା ପାଇଁ, ମାତ୍ର ଏହା କଷ୍ଟସାଧ୍ୟ ହୋଇଥିଲା। ତାପରେ ଆମେ ଡିସିସନ୍ ନେଇଥିଲୁ ଯେ ଅସ୍ତ୍ରୋପଚାର କରିବା ପାଇଁ। ଅସ୍ତ୍ରୋପଚାର ମଧ୍ୟ କରିଥିଲୁ। ସକ୍ସେସଫୁଲି ଅସ୍ତ୍ରୋପଚାର କରିଥିଲା ପରେ ଜଣାଯାଇଥିଲା ଯେ ଛେଳିଟି ନର୍ମାଲ ଥିଲେ ବି ତାର ମୁଣ୍ଡଟି ଆବନର୍ମାଲ ଥିଲା, ଯାହାକି ଆମର ଟେକ୍ନିକାଲ ଟର୍ମ ହେଲା ହାଇଡ୍ରୋସେଫାଲସ୍ କଣ୍ଡିସନ। ମାତ୍ର ମାନେ ମଣିଷର, ମାନେ ଛେଳିର ମୁଣ୍ଡରେ ପାଣି ଜମି ଯାଇଥିଲା। ସେଥିପାଇଁ ଛେଳିର ଛୁଆଟିକୁ କାଢ଼ିବା ପାଇଁ ଟିକେ କଷ୍ଟସାଧ୍ୟ ହୋଇଥିଲା। ଯାହା ବି କିଛି ସମୟ ଲାଗିଲା ପରେ ଛେଳି ଛୁଆଟି କଢ଼ା ହେଇଥିଲା, ଯେଉଁଠିକି ମୃତ ଥିଲା। ଏହା ନିଶ୍ଚିତ ଭାବେ ଏକ ବିରଳ ଅପରେସନ୍। ସ୍ପେସିଫିକାଲି ଏ କାରଣ ହେଲା, ଏ ଛୁଆର ଏମିତି ହେବାର କାରଣ ହେଲା କ'ଣ ନା ଆପଣଙ୍କର ଯେଉଁ ବୋଦା କ୍ରସିଂ ହେଇଥିଲା, ତାର ଜନ୍ମଗତ ଦୋଷ ଯୋଗୁଁ ଏମିତି ବିକଳାଙ୍ଗ ଛୁଆ ଜନ୍ମ ହୋଇଥାଏ। ନିଶ୍ଚିତ ଭାବରେ ଏହା ଗୋଟେ ଭଲ ଅପରେସନଟି ହେଇଥିଲା ଏବଂ ଚାଷୀ ଖୁସି ପ୍ରକାଶ କରିଥିଲେ। ଧନ୍ୟବାଦ।
ବଲାଙ୍ଗୀରରୁ ଶମ୍ଭୁନାଥ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।